ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12 ସେପ୍ଟେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସମସ୍ତ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ତାର ସମସ୍ତ PDF ଏବଂ ସମସ୍ତ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଆପଣ ପ୍ରଥମେ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ PDF ଏକାଳେ ଡାଉନଲୋଡ଼ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା 12 ସେପ୍ଟେମ୍ବର 2019ର important current affairs question. Question number 1. Which of the following state government reduced fine amount under Motor Vehicle Act 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର ମୋଟର ଭେହିକିଲ୍ ଆକ୍ଟ 2019 ଅଣ୍ଡରରେ ଯେଉଁ ଫାଇନ୍ ଲଗାଯାଉଛି ଗାଡ଼ି ଚାଳକମାନଙ୍କ ଉପରେ, ସେ ଅଧିନିୟମ ଅନୁସାରେ ତାର ଯେଉଁ ଫାଇନ୍ ରେଟ୍ ଥିଲା ତାକୁ କମେଇ ଦେଇଛନ୍ତି? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗୁଜୁରାଟ। ଗୁଜୁରାଟ ସରକାର ନିକଟରେ ପାରିତ କରାଯାଇଥିବା ନୂଆ ମୋଟର ବାହନ ଅଧିନିୟମରେ ନିର୍ଦ୍ଧାରିତ ଜରିମାନା ରାଶିକୁ କମ୍ କରିଦେଇଛନ୍ତି। ମୋଟର ବାହନ ସଂଶୋଧନ ବିଧେୟକ 2019 ଜୁଲାଇ 2019ରେ ସଂସଦରେ ପାରିତ କରାଯାଇଥିଲା ଏବଂ ଏହାର କଠୋର ଜରିମାନା 1 ସେପ୍ଟେମ୍ବର 2019ରୁ ଲାଗୁ କରାଯାଇଥିଲା। ଏହି ଅଧିନିୟମ ଅନୁସାରେ ଯେଉଁମାନେ ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ 5000 ଟଙ୍କା ଜରିମାନା ଲାଗିବା କଥା। କିନ୍ତୁ ଗୁଜୁରାଟ ସରକାର ତାକୁ କମେଇକି ଯେଉଁମାନେ ଦୁଇ ଚକିଆ ଗାଡ଼ି ଚଲାଉଛନ୍ତି ତାଙ୍କ ଉପରେ 2000 ଟଙ୍କା ଜରିମାନା ଏବଂ ଯେଉଁମାନେ ଚାରି ଚକିଆ ଗାଡ଼ି ଚଲାଉଛନ୍ତି ତାଙ୍କ ଉପରେ 3000 ଟଙ୍କା ଜରିମାନା କରିଦେଇଛନ୍ତି। ଗୁଜୁରାଟର ରାଜଧାନୀର ନାମ ହେଉଛି ଗାନ୍ଧୀନଗର। ବର୍ତ୍ତମାନ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାନୀ ଏବଂ ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। Question number 2. Which is the third largest consumer of cannabis in the world? ସାରା ବିଶ୍ୱରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାଙ୍ଗର ତୃତୀୟ ସବୁଠୁ ବଡ଼ ଉପଭୋକ୍ତା ଅଟେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦିଲ୍ଲୀ। ଏକ ନୂଆ ଅଧ୍ୟୟନ ଅନୁସାରେ ଦିଲ୍ଲୀ ଦୁନିଆରେ ଭାଙ୍ଗର ତୃତୀୟ ସବୁଠୁ ବଡ଼ ଉପଭୋକ୍ତା ଅଟେ। ଦିଲ୍ଲୀରେ ସେବନ କରାଯାଇଥିବା ଭାଙ୍ଗର ପରିମାଣ 38,260 କିଲୋଗ୍ରାମ ଅଟେ, ଅର୍ଥାତ୍ 38.26 ମେଟ୍ରିକ୍ ଟନ୍ ଅଟେ ଭାଙ୍ଗର ପରିମାଣ। ଏହି ଅଧ୍ୟୟନ 2018 କ୍ୟାନବିସ୍ ମୂଲ୍ୟ ସୂଚକାଙ୍କ ABCD ଦ୍ୱାରା ସଞ୍ଚାଳିତ କରାଯାଇଥିଲା ଏବଂ ଏହା ଏକ ଗୋଟେ ଡାଟା ସଞ୍ଚାଳିତ ମିଡିଆ ଅଭିଯାନ ଅଟେ। Question number 3. The Ministry of Skill Development and Entrepreneurship has joined hands with dash to set up an Indian Institute of Skills in Mumbai. କୌଶଳ ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ, Ministry of Skill Development and Entrepreneurship, ମୁମ୍ବାଇରେ ଭାରତୀୟ କୌଶଳ ସଂସ୍ଥାନ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ସର ସ୍ଥାପନା କରିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥା ସହିତ ବା କେଉଁ ଗ୍ରୁପ୍ ସହିତ ହାତ ମିଶାଇଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, Tata Group. Ministry of Skill Development and Entrepreneurship Tata Group ସହିତ ହାତ ମିଶାଇଲା ମୁମ୍ବାଇରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ସ ସ୍ଥାପନା କରିବା ପାଇଁ। ଏଥିରେ ଟାଟା ଗ୍ରୁପ୍ ପାଖାପାଖି 300 କୋଟି ଟଙ୍କା ନିବେଶ କରିବେ। ଏହି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ସକୁ ଗଠନ କରିବା ପାଇଁ PPP ବେସିସ୍ରେ ପାର୍ଟନରସିପ୍ କରାଯିବ। PPP means public private partnership. ତ ଏହାଦ୍ୱାରା କ'ଣ ହେବ ନା ସରକାର ଏଥିରେ ଭୂମି ପ୍ରଦାନ କରିବେ ଏବଂ ଟାଟା ଗ୍ରୁପ୍ ଏଥିପାଇଁ ପୁଞ୍ଜି ପ୍ରଦାନ କରିବ। ଆଉ ଯେଉଁ ଟାଟା ଗ୍ରୁପ୍ ପୁଞ୍ଜି ପ୍ରଦାନ କରିବ, ଆପଣ ଜାଣିଛନ୍ତି, ପାଖାପାଖି 300 କୋଟି ଟଙ୍କା ପ୍ରଦାନ କରିବ ଏହି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ସକୁ ଗଠନ କରିବା ପାଇଁ। ମୁମ୍ବାଇ ମହାରାଷ୍ଟ୍ର ରାଜ୍ୟର ରାଜଧାନୀ ଅଟେ। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଦେବେନ୍ଦ୍ର ଫଡ଼ନାବିସ୍ ଏବଂ ରାଜ୍ୟପାଳ ଅଛନ୍ତି C Vidyasagar Rao. Question number 4. India will spend dash billion dollar in the next 5 to 7 years to modernize the armed forces. Bharat ସଶସ୍ତ୍ର ବଳମାନଙ୍କୁ ଆଧୁନିକୀକରଣ କରିବା ପାଇଁ ଆଗାମୀ 5ରୁ 7 ବର୍ଷ ମଧ୍ୟରେ କେତେ ବିଲିୟନ ଡଲାର ଖର୍ଚ୍ଚ କରିବ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, $150 billion। Bharat ସଶସ୍ତ୍ର ବଳର ଆଧୁନିକୀକରଣ କରିବା ଏବଂ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଉପରେ ଅଧିକ କ୍ଷମତାକୁ ବଢ଼ାଇବା ପାଇଁ ଆଗାମୀ 5ରୁ 7 ବର୍ଷ ମଧ୍ୟରେ 130 ବିଲିୟନ ଡଲାର ଖର୍ଚ୍ଚ କରିବା ପାଇଁ ନିର୍ଣ୍ଣୟ ନେଇଛି। ଏହି ଯୋଜନାରେ ହତିଆର, ମିସାଇଲ୍, ବାୟୁରକ୍ଷା ପ୍ରଣାଳୀ, ଫାଇଟର ଜେଟ୍, ବୁଡ଼ାଜାହାଜ ଏବଂ ଯୁଦ୍ଧପୋତ, ଡ୍ରୋନ୍, ନଜର ରଖିବା ଉପକରଣ ସହିତ ବିଭିନ୍ନ କୃତ୍ରିମ ବୁଦ୍ଧି ସହିତ ବ୍ୟାପକ ଉପଯୋଗ ପାଇଁ ଇନଫ୍ରାଷ୍ଟ୍ରକ୍ଚରକୁ ବିକଶିତ କରାଯିବ। Question number 5. The World Suicide Prevention Day is observed on. ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ କେବେ ପାଳନ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 10th September. ଆତ୍ମହତ୍ୟା ନିବାରଣ ପାଇଁ ଅନ୍ତରାଷ୍ଟ୍ରୀୟ ସଂଘ, International Association for Suicide Prevention, IASP, International Association for Suicide Prevention, ପ୍ରତ୍ୟେକ ବର୍ଷ 10 ସେପ୍ଟେମ୍ବରକୁ ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ, World Suicide Prevention Day, WSPD, ପାଳନ କରିଥାଏ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ସାରା ଦୁନିଆରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା, ଯାହାଦ୍ୱାରା ଆତ୍ମହତ୍ୟାକୁ ରୋକାଯାଇପାରିବ। Question number 6. In which state campaign against single use plastic has been started?
ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବିରୋଧରେ ଅଭିଯାନ ଆରମ୍ଭ ହୋଇଗଲା? ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମାନେ ଯେଉଁ ପ୍ଲାଷ୍ଟିକ୍ ଥରେ ବ୍ୟବହାର କରି ଫୋପାଡ଼ି ଦିଏ, ଯେମିତି ଆପଣ 20 ଟଙ୍କିଆ ପାଣି ବୋଟଲ କିଣୁଛନ୍ତି, ତାକୁ ପାଣି ପିଇକି ଫୋପାଡ଼ି ଦେଉଛନ୍ତି, ଯେମିତିକି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଅଛି, ସେଇ ଟାଇପ୍ର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବିହାର। ବିହାର ରାଜ୍ୟରେ ଥରେ ମାତ୍ର ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ ବିରୋଧରେ ଅଭିଯାନ 11 ସେପ୍ଟେମ୍ବର 2019ରେ ଆରମ୍ଭ ହେଲା। 11 ସେପ୍ଟେମ୍ବରରୁ 1 ଅକ୍ଟୋବର 2019 ପର୍ଯ୍ୟନ୍ତ ସହରୀ କ୍ଷେତ୍ରରୁ ଗାଁ କ୍ଷେତ୍ର ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା ଅଭିଯାନ ଚଲେଇକି ଏହି ଜନଜାଗୃତ ଅଭିଯାନକୁ ଚଲାଯିବ। ଏହି ଅଭିଯାନ ଅନ୍ତର୍ଗତ ପଞ୍ଚାୟତରେ ଯେତେ ସବୁ ୱାର୍ଡ଼ ରହିଛି, ୱାର୍ଡ଼ ସ୍ତରରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଏକତ୍ର କରାଯିବ ଏବଂ ଏହାକୁ ପୁନଃଚକ୍ରଣ ପାଇଁ ସ୍ଥାନୀୟ ଯେଉଁଠାରେ ସଂଗ୍ରହ କେନ୍ଦ୍ର ରହିଛି, ସେଠାକୁ ପଠାଯିବ। ବିହାରର ରାଜଧାନୀ ହେଉଛି ପାଟନା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର ଏବଂ ଫଗୁ ଚୌହାନ ହେଉଛନ୍ତି ବିହାରର ରାଜ୍ୟପାଳ। Question number 7. Center has set up a three-member panel to oversee the bifurcation of Jammu and Kashmir into two union territories. The committee is headed by? କେନ୍ଦ୍ର ଦୁଇଟି କେନ୍ଦ୍ରଶାସିତ ପ୍ରଦେଶରେ ଜାମ୍ମୁ ଏବଂ କାଶ୍ମୀରକୁ ବିଭାଜନ କରିବା ପାଇଁ ତାପରେ ନଜର ରଖିବା ପାଇଁ ତିନୋଟି ସଦସ୍ୟ ପ୍ୟାନେଲ ଗଠନ କଲେ। ଏହି ସଦସ୍ୟ ପ୍ୟାନେଲର ମୁଖ୍ୟ କିଏ ଅଟନ୍ତି ବା ତାକୁ କିଏ ଲିଡିଂ କରିବେ? ତ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ସଞ୍ଜୟ ମିତ୍ରା। କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରକୁ ବିଭାଜନ କରି ଦୁଇଟି କେନ୍ଦ୍ରଶାସିତ ପ୍ରଦେଶ ଗଠନ କରିବା ପାଇଁ ତାପରେ ନଜର ରଖିବା ପାଇଁ ତିନି ସଦସ୍ୟ ପ୍ୟାନେଲର ଗଠନ କରିଛନ୍ତି। ଏହି ତିନି ସଦସ୍ୟ ସମିତି ଦୁଇଟି କେନ୍ଦ୍ରଶାସିତ ପ୍ରଦେଶ ମଧ୍ୟରେ ଜାମ୍ମୁ ଏବଂ କାଶ୍ମୀରର ଯେଉଁ ସମ୍ପତ୍ତି ରହିଛି, ତାକୁ ବିତରଣ ଉପରେ ଧ୍ୟାନ ଦେବ। ଏହି ତିନି ସଦସ୍ୟ ସମିତିର ଅଧ୍ୟକ୍ଷତା କରିବେ ପୂର୍ବ ରକ୍ଷା ସଚିବ ସଞ୍ଜୟ ମିତ୍ରା। Question number 8. Urmila Matondkar has announced her resignation from dash political party after Lok Sabha poll defeat. Urmila Matondkar ନିମ୍ନଲିଖିତ ମାନଙ୍କର କେଉଁ ରାଜନୈତିକ ଦଳରୁ ତାଙ୍କର ରେଜିଗ୍ନେସନ୍, ଇସ୍ତଫା ଦେଇଦେଲେ ଲୋକସଭା ନିର୍ବାଚନରେ ହାରିଗଲା ପରେ? ତ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, କଂଗ୍ରେସ। ଉର୍ମିଳା ମାତୋଣ୍ଡକର କଂଗ୍ରେସରୁ ଇସ୍ତଫା ଦେବାର ଘୋଷଣା କଲେ। ମାତୋଣ୍ଡକର ଏପ୍ରିଲ 2019ରେ ମୁମ୍ବାଇରେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସରେ ମିଶିଥିଲେ ଏବଂ ଲଢ଼ିଥିଲେ ମଧ୍ୟ କଂଗ୍ରେସ ଟିକେଟରୁ, କିନ୍ତୁ ସେ ହାରିଯାଇଥିଲେ। Question number 9. Who is appointed as the brand ambassador for Fit India campaign as part of a Fit India movement? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ର ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ କରାଗଲା, ଯାହାକି ଫିଟ୍ ଇଣ୍ଡିଆ ମୁଭମେଣ୍ଟର ଗୋଟିଏ ଅଂଶ ବିଶେଷ ଅଟେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ଶିଳ୍ପା ଅଗ୍ରୱାଲ। ଉଦ୍ୟୋଗପତି ଏବଂ ମିସ୍ ୟୁନିଭର୍ସ ଲଭଲିର ବିଜେତା ଶିଳ୍ପା ଅଗ୍ରୱାଲ ଫିଟ୍ ଇଣ୍ଡିଆ ମୁଭମେଣ୍ଟର ଅଂଶ ସ୍ୱରୂପ ଫିଟ୍ ଇଣ୍ଡିଆ ଅଭିଯାନର ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ ହେଲେ। Question number 10. Audio equipment maker JBL has signed dash as its newest global brand ambassador. ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଅଡିଓ ଇକ୍ୱିପମେଣ୍ଟ ମେକର JBL, JBL ମାନେ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ପ୍ରଡକ୍ଟ ତାର ରହିଛି ଅଡିଓ ଇକ୍ୱିପମେଣ୍ଟ ଉପରେ, ଯେମିତିକି ହେଡ଼ସେଟ୍ ହେଉ କିମ୍ବା ଆପଣଙ୍କର ସ୍ପିକର ଯେଉଁଥିରେ ଆପଣ ଗୀତ ଶୁଣୁଛନ୍ତି। ତ ଏଗୁଡ଼ିକ ଆପଣ ପ୍ରାୟତଃ ଦେଖିବେ JBLରୁ ପ୍ରାୟତଃ ଥାଏ। ଆଉ JBL ତାର ପ୍ରଡକ୍ଟ ଗୁଡ଼ିକ ହାଇ କଷ୍ଟ ମଧ୍ୟ ଦେଇଥାଏ ତାର ଭଲ ପ୍ରଡକ୍ଟ ଥିବାରୁ। ତ ଏଇ ଯେଉଁ JBL ରହିଛି, ସେ କାହାକୁ, ନିମ୍ନଲିଖିତ ମଧ୍ୟରୁ କାହାକୁ ତାର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ଉପରେ ନିଯୁକ୍ତ କଲା? ତ ଦେଖନ୍ତୁ, ଏଇ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ରଣବୀର ସିଂ। ସେହିପରି ବଡି ସପ୍ କମ୍ପାନୀ ବଲିଉଡ୍ ଆକ୍ଟ୍ରେସ୍ ଶ୍ରଦ୍ଧା କପୁରଙ୍କୁ ତାଙ୍କର ନୂଆ ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ କଲା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ଅଣ୍ଡର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଗୋଟେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରକୁ କେତେ ଟଙ୍କା ମିଳିବ ଯେତେବେଳେ ସେ 60 ବର୍ଷ କ୍ରସ୍ କରିଯାଉଛି ପେନ୍ସନ୍ ପାଇବା ପାଇଁ? ତ ସଠିକ୍ ଆନ୍ସର ହେଉଛି 3000 ଟଙ୍କା। ପ୍ରାୟତଃ ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। Under Pradhan Mantri Kisan Maandhan Yojana, a small and marginal farmer will get 3000 as pension after reaching 60 years of age. ମାନେ ଗୋଟେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଯିଏ ରହିଛନ୍ତି, ସେ ଯଦି ପ୍ରଥମରୁ କିଛି କିଛି ସଞ୍ଚୟ କରି ଚାଲିବେ, ଯେତେବେଳେ ତାଙ୍କୁ 60 ବର୍ଷ ଅତିକ୍ରମ ହେଇଯିବ, ସେ ପ୍ରତ୍ୟେକ ମାସ 60 କ୍ରସ୍ କରିଗଲା ପରେ ପ୍ରତ୍ୟେକ ମାସରେ ତାଙ୍କୁ 3000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନ୍ତର୍ଗତ ପେନ୍ସନ୍ ମିଳିବ। ଆଜି ପାଇଁ question for you: highest earning Bollywood actor in India right now. ଭାରତରେ ବର୍ତ୍ତମାନ ବଲିଉଡର କେଉଁ ଆକ୍ଟର ଅଛନ୍ତି ଯିଏକି ସବୁଠୁ ଅଧିକ ରୋଜଗାର କରୁଛନ୍ତି? ବଲିଉଡ ମିନ୍ସ ମାନେ ଯେଉଁ ହିନ୍ଦୀ ଲାଙ୍ଗୁଏଜର ଫିଲ୍ମ ହେଉଛି, ତାକୁ ବଲିଉଡ କୁହାଯାଇଥାଏ। ତ ଏଇ ବଲିଉଡର ଯିଏ ସବୁଠୁ ରୋଜଗାର କରୁଥିବା ଆକ୍ଟର ବର୍ତ୍ତମାନ କିଏ ଅଛନ୍ତି? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ହିଣ୍ଟ ହେଉଛି, ବର୍ତ୍ତମାନ ଫୋର୍ବସରେ ରିସେଣ୍ଟଲି ତାଙ୍କର ନାମ ଆସିଥିଲା ହାଏଷ୍ଟ ୟର୍ନିଂ ଆକ୍ଟର ଭାବରେ। ବର୍ତ୍ତମାନ ସମୟରେ ବଲିଉଡରେ ସବୁଠୁ ଅଧିକ ଇନକମ୍ କରୁଥିବା ଆକ୍ଟର କିଏ ଅଟନ୍ତି? ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SSC, railway, banking, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, କାରଣ current affairs is most important right now. ଯଦି ଏହି ଭିଡ଼ିଓର PDF download କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏବଂ ସମସ୍ତ PDF ଯଦି ଏକାବେଳେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ କେମିତି ଜଏନ୍ କରିବେ, ତାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେଇଛି। ଏ ସହିତ ଆପଣଙ୍କୁ କହିଛି ଟ୍ରିକ୍ କେମିତି ଆପଣ ଜଏନ୍ କରିପାରିବେ। ଯଦି ଲିଙ୍କ୍ ଦ୍ୱାରା ଜଏନ୍ କରିପାରୁନାହାନ୍ତି, ପ୍ରଥମେ ଇନଷ୍ଟଲ୍ କରିନେବେ ଟେଲିଗ୍ରାମ ପ୍ଲେ ଷ୍ଟୋରରୁ। ସେଇ ଟେଲିଗ୍ରାମ ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ଇଜିଲି। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଫେସବୁକ୍ ୟୁଜ୍ କରୁଛନ୍ତି, ଆମ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ। ଷ୍ଟଡି ଓଡ଼ିଆ ନାମରେ ପେଜ୍ ମଧ୍ୟ ଅଛି ଫେସବୁକ୍ରେ।
ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future exams.